ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଇଏ ପ୍ରଶାନ୍ତ କୁମାର ପ୍ରଧାନ, ଗମ୍ଭାରୀଗୌଡ଼ା। ମୁଁ ଆକ୍ଚୁଆଲି ନା ମୁମ୍ବାଇରେ ରହୁଛି। ଆଉ ଆମର ସାନଖେମୁଣ୍ଡିରେ ଇଲେକ୍ସନଟା ଆମର କାଲିକି ଅଛି। ଆଉ ମୁଁ ବାଧ୍ୟ ହେଇକରି ଆମର ସାନଖେମୁଣ୍ଡିର ଯେଉଁ କାମ କରୁଛନ୍ତି ରମେଶ ଚନ୍ଦ୍ର ଜେନା, ମୋର ଏତେ କାମ ଥିଲା, ଫିର୍ ବି ମୁଁ ଆଇବାକୁ ବାଧ୍ୟ ହେଲି ମୋର ସିଙ୍ଗଲ ଗୋଟେ ଭୋଟ୍ ଦେବା ପାଇଁ।
ଆଜ୍ଞା, କେତେ ଭଲ ପାଉଛନ୍ତି ରମେଶ ଜେନା?
ଆମର ତ ରମେଶ ଭାଇ ପୁରା ସମସ୍ତ ସାନଖେମୁଣ୍ଡିର ଦିଲ ଭିତରେ ଅଛନ୍ତି ଆଉ।
ଅଲଗା ଦଳ କ'ଣ କହିବେ?
ଆଜ୍ଞା?
ଅଲଗା ଦଳ କ'ଣ କହିବେ? କାଲି ଭୋଟ ଦେବାକୁ ଯିବେ, ଅଲଗା ଦଳ କ'ଣ କହିବେ?
ନା, ଆମର ଇଏ ଗ୍ରାମରେ, ଆମର ଗ୍ରାମରେ ତ ସମସ୍ତେ ଆଜ୍ଞା ରମେଶ ଚନ୍ଦ୍ର ଜେନାକୁ ପୁରା ପ୍ରିୟ। ଆଉ ଅନ୍ୟ ପାର୍ଟିରେ କ'ଣ ଇଲେକ୍ସନ୍ ଦେବେ ବୋଲି ସେମିତି କିଛି ନାହିଁ।
ତାହେଲେ ଆପଣ କ'ଣ କହିବେ ଜନତାଙ୍କୁ ଯେ କେଉଁ କାଲି ନିର୍ବାଚନ ଅଛି, କାଲି ଭୋଟ ଦେବା?
ମୁଁ ଆମର ସାନଖେମୁଣ୍ଡିର ସମସ୍ତ ଭାଇ ବନ୍ଧୁମାନଙ୍କୁ ଅନୁରୋଧ ଏତିକି କରିବି ଯେ ସମସ୍ତେ କାଲିକି ଆମର ହାତ ଚିହ୍ନରେ ସମସ୍ତେ ଭୋଟଟା ଦେବେ ବୋଲି ମୁଁ ସମସ୍ତେ ଅନୁରୋଧ କରୁଛି। କାହିଁକି ଆମର ନେକ୍ସଟ ଇଲେକ୍ସନ୍ ଯେଉଁ ହେଇଥିଲା, ଏ ଯେଉଁ ଆମର ଗଲାଥର, ହଁ, 2019ରେ ନାଇଁ, ଯେତେବେଳେ ଯେଉଁ ରାଣୀମା ଯେତେବେଳେ MLA ହେଇଥିଲେ, ଯେଉଁ 5 ବର୍ଷ ଯେଉଁ କାମ କଲେ ସବୁ ଲୋକ ଜାଣିଛନ୍ତି।
2019ରେ।
ଆଉ ରମେଶ ଚନ୍ଦ୍ର ଜେନା ଯେଉଁ କାମ କରିଛନ୍ତି 5 ବର୍ଷ ଲୋକମାନଙ୍କ ପାଇଁ, ସେଥିରେ ଆଉ କ'ଣ କରିବାର ଅଛି? ସମସ୍ତେ ଭୋଟ ଦେବେ ହାତ ଚିହ୍ନକୁ, ଆଉ କ'ଣ।
ଆଜ୍ଞା, ଆପଣ ପରିଚୟ?
Debashish Mohanty, state general secretary, ଛାତ୍ର କଂଗ୍ରେସ।
ତାହେଲେ କ'ଣ କହିବେ, କାଲି ନିର୍ବାଚନ ଆଜ୍ଞା ଆପଣଙ୍କ ବ୍ଲକରେ?
ଏଇଟା ତ ନିର୍ବାଚନ କହିପାରିବାନି। ରମେଶ ଭାଇ ପାଇଁ ଆମେ ଗୋଟେ ଦିନ ଦେବା। ଆମେ ଯଦି 365ରେ ଆମେ ଯଦି ଗୋଟେ ଦିନ ଦେବା, ସେ ଆମକୁ 364 ଦିନ ଦେବେ ଆଉ ଦିନରେ 18 ଘଣ୍ଟା ଆମକୁ ଦେବେ। ତ ଆମେ ଏଇଟାକୁ ନିର୍ବାଚନ ଭାବୁନୁ, ଆମେ ରମେଶ ଭାଇ ପାଇଁ ଦିନଟିଏ ବୋଲି ଭାବୁଛୁ।
ଆହୁରି ତିନି ତିନିଟା ଆଉ ଦୁଇ ଦୁଇଟି ଦଳ ଅଛନ୍ତି, ସେମାନଙ୍କୁ ନ ଭଲ ପାଇ ଲୋକ ରମେଶ ଭାଇ କାହିଁକି ଭଲ ପାଆନ୍ତି?
ଆମେ ସାନଖେମୁଣ୍ଡିରେ ବିରୋଧୀ ଅଛି ବୋଲି କେବେ ବି ଭାବିନୁ। କ'ଣ ପାଇଁ କରୋନାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଇଲେକ୍ସନ୍ ଆଜି ପର୍ଯ୍ୟନ୍ତ ତାଙ୍କେ କେବେ ବି ତାଙ୍କ ପାଇଁ ଦିନଟିଏ ବାଛିନାହାନ୍ତି। କେବଳ ଜନତାଙ୍କ ପାଇଁ ବାଛିଛନ୍ତି ଦିନ ସବୁ 364 ଦିନ। ସେଥିପାଇଁ ଆମେ ବିରୋଧୀ ଅଛି ବୋଲି ସାନଖେମୁଣ୍ଡିରେ ଆମେ ଭାବୁନୁ। କେବଳ ରମେଶ ଭାଇ ଆର୍ ଜେ ସରକାର ବୋଲି ସାନଖେମୁଣ୍ଡିରେ ଆମେ ସ୍ଥିର କରିଛୁ।
ଆଚ୍ଛା, ତାହେଲେ ସାନଖେମୁଣ୍ଡିର ଜନତାମାନଙ୍କୁ କ'ଣ କହିବାକୁ ଚାହିଁବେ ଯେ କାଲିକି ନିର୍ବାଚନ, କାଲି ଶେଷ ଦିନ ନିର୍ବାଚନ, ଭୋଟ ଦେବେ?
ଆସନ୍ତୁ, ପିସି ସରକାର ଆମକୁ ହଟେଇବାର ଅଛି, ଆର୍ ଜେ ସରକାରକୁ ଆଣିବାର ଅଛି। ପିସି କାରବାର ସମ୍ପୂର୍ଣ୍ଣ 5 ବର୍ଷ ପୁରା ବନ୍ଦ ହେଇଛି। ଯଦି ଆମେ ଆଉ କାହାକୁ ଦେବା, ତାହେଲେ ପିସି ପୁଣି ଚାଲିବ, କିଛି କାମ ହେବନି ସାନଖେମୁଣ୍ଡିରେ। ଆସନ୍ତୁ, ନ ଡରି ସମସ୍ତେ ଭୋଟ ଦେବା ଆଉ ରମେଶ ଭାଇଙ୍କୁ ବିପୁଳ ଭୋଟରେ ଜିତେଇବା।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ନାରାୟଣ ପଡ଼ିଆ, କଙ୍କଡ଼ାର ଗ୍ରାମବାସୀ। କିନ୍ତୁ ଏଠି ରମେଶ ଚନ୍ଦ୍ର ଜେନା ଯିଏକି ଆଜ୍ଞା, ସେମାନେ ଜଣଙ୍କର ଅସୁବିଧା ସମୟ ଅସୁବିଧା ଯାହା ବି ହେଉଛି ଘରେ ଘରେ ପହଞ୍ଚୁଛନ୍ତି। ଆଜିକା ଡେଟ୍ରେ ପୁଣି ଥରେ ରମେଶ ଭାଇ। ଆଉ ଯିଏ ଏବେ ପ୍ରତିନିଧି କରୁଛନ୍ତି, ବିଜେଡ଼ି ହେଉ କଂଗ୍ରେସ, ବିଜେଡ଼ି ହେଉ ବିଜେପି ହେଉ, ସେମାନେ କିଏ ଆସିବେନି, କାରଣ ଘରେ ଘରେ ପହଞ୍ଚୁଛନ୍ତି ରମେଶ ଭାଇ। ମଲାଠୁ ଆରମ୍ଭ କରିକି ଜନ୍ମ ହେଲା ଯାଏଁ ସମସ୍ତ ଘରେ ସାହାଯ୍ୟ ସହଯୋଗ କରୁଛନ୍ତି। ବୁଢ଼ା ହେଉ ବୁଢ଼ୀ ହେଉ, ଯାହା ବି ସମସ୍ତଙ୍କୁ ରମେଶ ଭାଇ ସାହାଯ୍ୟ କରୁଛନ୍ତି। ପୁଣି ଥରେ ସାନଖେମୁଣ୍ଡି ରମେଶ ଭାଇ।
ଆଚ୍ଛା, କାଲିକି ଭୋଟ ଅଛି, ଇଲେକ୍ସନ୍ ଲାଷ୍ଟ ଦିନ, କାଲି ଭୋଟ ଦେବେ, ତୁମେ କି ସାଧାରଣ ଜନତାମାନଙ୍କୁ କ'ଣ କହିବେ ଯେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଜନତା?
ସାନଖେମୁଣ୍ଡି ଜନତା ମୁଁ କହିବି, ଯିଏ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛି, ଆପଣଙ୍କ ଘରେ ଘରେ ଯିଏ ପହଞ୍ଚୁଛି, ତାକୁ ଭୋଟ ଦେବେ। ଯିଏକି ରମେଶ ଭାଇ ଘରେ ଘରେ ପହଞ୍ଚୁଛନ୍ତି ଆଉ ସାଧାରଣ ଜନତା ସାହାଯ୍ୟ କରୁଛନ୍ତି। ଯିଏ ବି ଆସିଛି ସାହାଯ୍ୟ କରିବା ପାଇଁ, ମ୍ୟାରେଜ୍ ହେଉ, ବ୍ରତ ହେଉ, ଯାହା ବି କାର୍ଯ୍ୟକ୍ରମ, ବାର୍ଥଡ଼େ ଭୋଜି ବି ରମେଶ ଭାଇ ସାହାଯ୍ୟ କରୁଛନ୍ତି। ଆଉ ରମେଶ ଭାଇ ଭୋଟ ଦେବେ, ମୁଁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବାକୁ କହିବି।
ସେ ମଝିରେ ଦେଖିବେ, ମଝିରେ ରମେଶ ଭାଇ ଗୋଟେ ଝିଅ ବାହାଘର ହେଇପାରୁନଥିଲା, ସେ
ହଁ, ସେଠି ହଁ ରମେଶ ଭାଇ ସେଠି ସାହାଯ୍ୟ କରିଥିଲେ। ସୁନା ବି ଯାହା ହଉ, ଯାହା ବି ତାଙ୍କ ଦ୍ୱାରା ଯାହା ବି ସହଯୋଗ ହେଇଥିଲା, ରମେଶ ଭାଇ ସାହାଯ୍ୟ କରିଥିଲେ। ଆଉ ପୁଣି ଥରେ ରମେଶ ଭାଇ ଆସିବେ ସାନଖେମୁଣ୍ଡି, ଓନ୍ଲି ରମେଶ ଭାଇ।